ପିଲାମାନେ, ଆମେ ନିଜ ଜୀବନରେ କେବେ ନା କେବେ ନବୋଦୟ ପରୀକ୍ଷା ବୋଲି ଗୋଟେ ପରୀକ୍ଷା ବିଷୟରେ ଶୁଣିଥାଇପାରନ୍ତି। ନିଶ୍ଚିତ ନବୋଦୟ ପରୀକ୍ଷା ବୋଲି ଗୋଟେ ପରୀକ୍ଷା ବିଷୟରେ ଶୁଣିଥାଇପାରନ୍ତି। ତେବେ କ'ଣ ରହୁଛି ସେ ନବୋଦୟ ପରୀକ୍ଷା, ଆଉ କ'ଣ ରହୁଛି ତା'ର ସତ୍ୟାସତ୍ୟ, କେଉଁ ପିଲା ସେ ପରୀକ୍ଷା ଦେଇପାରିବେ, ଆଉ କ'ଣ ତା'ର କ୍ରାଇଟେରିଆ ରହୁଛି, କେତେ ମାର୍କ ସିଲେକ୍ସନ୍ ରହୁଛି, କ'ଣ ସେଥିରୁ ମିଳିଥାଏ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ନବୋଦୟ ବିଦ୍ୟାଳୟ ଯେଉଁ ପରୀକ୍ଷା ରହୁଛି, ତା'ର ପ୍ରକୃତ ନେମ୍ ବା ତା ପ୍ରକୃତ ନାଁ ସେଇଆ ନୁହେଁ। ପ୍ରକୃତ ନାଁ ରହୁଛି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। କ'ଣ ରହୁଛି? ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଅର୍ଥାତ୍ ସେ ଯେଉଁ ନବୋଦୟ ବିଦ୍ୟାଳୟକୁ ଆମେ ଜବାହର ନବୋଦୟ ବିଦ୍ୟାଳୟ ବୋଲି କହୁଛନ୍ତି। ଏ କେବେ ଷ୍ଟାର୍ଟ ହେଇଥିଲା? 1986 ମସିହା। ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଯିଏ ଥିଲେ, ସେ ଷ୍ଟାର୍ଟ କରିଥିଲେ। ଉଦ୍ଦେଶ୍ୟ କ'ଣ ଥିଲା? ଭାରତର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସ୍କୁଲ ସ୍ଥାପନ କରାଯିବ, ଯେଉଁ ବିଦ୍ୟାଳୟ ସରକାରଙ୍କ ଦ୍ୱାରା ସ୍ଥାପନ କରାଯିବ, ଆଉ ସେଠି ଗ୍ରାମାଞ୍ଚଳରେ ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। କି ଶିକ୍ଷା ଦିଆଯିବ? ଇଂରାଜୀ ଶିକ୍ଷା ଦିଆଯିବ। ମାଗଣା ଇଂରାଜୀ ଶିକ୍ଷା ଦିଆଯିବ ଗ୍ରାମାଞ୍ଚଳରେ ଗରିବ ପିଲାମାନଙ୍କୁ ପ୍ରତ୍ୟେକ ଜିଲ୍ଲାରେ। ତେବେ ସେବେଠୁ ଷ୍ଟାର୍ଟ ହେଲା, ଆଜି ପର୍ଯ୍ୟନ୍ତ ଭାରତର 28ଟି ରାଜ୍ୟରେ, ତାମିଲନାଡ଼ୁକୁ ଛାଡ଼ି ଆଉ ସବୁ ରାଜ୍ୟରେ ନବୋଦୟ ବିଦ୍ୟାଳୟ ସ୍ଥାପିତ ହୋଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଗୋଟେ ଗୋଟେ ବିଦ୍ୟାଳୟ ନିଶ୍ଚିତ ଭାବେ ରହିଛି। ଏବଂ ଏଇ ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷା ହେଉଛି, କେବେଠୁ ଆରମ୍ଭ ହେଉଛି? ପଞ୍ଚମ ଶ୍ରେଣୀ ପିଲା ଏଇ ପରୀକ୍ଷା ଦେଇପାରିବେ। କେବଳ ପଞ୍ଚମ ଶ୍ରେଣୀ ନୁହେଁ, ସମସ୍ତେ କୁହନ୍ତି ପଞ୍ଚମ ଶ୍ରେଣୀ ପିଲା ଦେଇପାରିବେ। କେବଳ ପଞ୍ଚମ ଶ୍ରେଣୀ ପିଲା ଏ ପରୀକ୍ଷା ଦେଇପାରିବେ ନାହିଁ। ପଞ୍ଚମ ସହିତ ନବମ ଶ୍ରେଣୀରେ ପଢ଼ୁଥିବା ପିଲା ମଧ୍ୟ ଏ ପରୀକ୍ଷା ଦେଇପାରିବେ। ତେବେ ଅଧିକ ଫୋକସ୍ ରହେ ପଞ୍ଚମ ଶ୍ରେଣୀ ପିଲାଙ୍କୁ। ଆମ ଚ୍ୟାନେଲରେ ଆମେ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ କରୁଛୁ। ପୂର୍ବରୁ କ୍ଲାସ୍ କରିଥାଇ, ଯେଉଁ ଗଲା ପରୀକ୍ଷାରେ ଆମେ କ୍ଲାସ୍ କରିଥିଲୁ, ବହୁତ ସଫଳତା ମଧ୍ୟ ଆମ ପିଲା ପାଇଥିଲେ। ତେବେ କ'ଣ ରହୁଛି ପଞ୍ଚମ ଶ୍ରେଣୀ ପିଲାଙ୍କ କ୍ରାଇଟେରିଆ? ପିଲା ଯେତେବେଳେ ଫର୍ମ ବାହାରେ, ସେତେବେଳେ ପିଲା ଫର୍ମ ପକାନ୍ତି ଆଉ ପରୀକ୍ଷା ପାଇଁ ପଢ଼ିଥାନ୍ତି। ତେବେ କେଉଁ କେଉଁ ବିଷୟରେ କୋଶ୍ଚିନ୍ ଆସୁଛି? କୋଶ୍ଚିନ୍ ତିନି ଟାଇପ୍ର ଆସୁଛି। ଗୋଟେ ଆସୁଛି ମାନସିକ ଦକ୍ଷତା, ଦ୍ୱିତୀୟରେ ଆସୁଛି ଗଣିତ, ତୃତୀୟରେ ଆସୁଛି ଭାଷା ବା ଓଡ଼ିଆ। ଯେହେତୁ ଆମେ ଓଡ଼ିଶା ପିଲା, ମାତୃଭାଷା ଓଡ଼ିଆ, ତେବେ ଆମର ଭାଷା ଓଡ଼ିଆ ଆସୁଛି। ଯାହାର ଯେଉଁ ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜରେ ନିଶ୍ଚିତ ଆସିବ। ତେବେ ଯେଉଁ ମାନସିକ ଦକ୍ଷତା ଆସୁଛି, ସେଥିରେ କ'ଣ ଆସୁଛି? ଚିତ୍ର। ଆମେ ଦେଖିଥିବା ଚିତ୍ର, ଯେ ଗୋଟେ ଚିତ୍ର ଆସୁଛି, ତାର ଅଧା ଥିବ ନଥିବ, ତାକୁ ଆମେ ବାଛିକି ପୁରା କରିବା। ଚାରିଟା ଅପସନ୍ ଆସୁଛି, ଅପସନ୍ ବାଛିକି ଚିତ୍ର କରିବା। ତେବେ ଆମେ କ୍ଲାସ୍ କଲେ ଜାଣିବା। ରହୁଛି ମାନସିକ ଦକ୍ଷତା। ଏମିତିରୁ ଆସୁଛି କେତେ ମାର୍କ? 50 ମାର୍କ। 40ଟା କ୍ୱେଶ୍ଚନ୍ ଆସୁଛି, 50 ମାର୍କ ଆସୁଛି। ଦେନ୍ ରହୁଛି ଗଣିତ। କେଉଁ ଶ୍ରେଣୀ ଗଣିତ ଆସେ? ପଞ୍ଚମ ଶ୍ରେଣୀ ଆଉ ଷଷ୍ଠ ଶ୍ରେଣୀ ଗଣିତ ଆସିଥାଏ। ଷଷ୍ଠ ଶ୍ରେଣୀର କିଛି ଗଣିତ ପଡ଼ିଥାଏ ଆଉ ପଞ୍ଚମ ଶ୍ରେଣୀ ଗଣିତ ମଧ୍ୟ ପଡ଼ିଥାଏ। ନିଶ୍ଚିତ ପଞ୍ଚମ ଶ୍ରେଣୀ ନିଶ୍ଚିତ, ଷଷ୍ଠ ଶ୍ରେଣୀରୁ କିଛି କିଛି ଗଣିତ ପଡ଼େ, ସୁଧ କଷା, ଆମର ଯେଉଁ ଶତକଡ଼ା, ଏମିତି କିଛି ଗଣିତ ଆସିଥାଏ। ସେଥିରୁ 20ଟି କ୍ୱେଶ୍ଚନ୍ ଆସିଥାଏ, 25 ମାର୍କ। ରହୁଛି ଭାଷା ସାହିତ୍ୟ ରହୁଛି, ସେଥିରୁ 20 କ୍ୱେଶ୍ଚନ୍ ଆସିଥାଏ ଆଉ 25 ମାର୍କ ଆସିଥାଏ। ସେଥିରୁ କ୍ୱେଶ୍ଚନ୍ କିଛି ଆସିଲେ ଅନୁଚ୍ଛେଦ ଥାଏ, କିଛି ଭିନ୍ନ ଅନୁଚ୍ଛେଦ ଥାଏ। ସେ ଅନୁଚ୍ଛେଦରୁ କିଛି କ୍ୱେଶ୍ଚନ୍ ପଢ଼ିବା, କିଛି କ୍ୱେଶ୍ଚନ୍ ଦେଇଥିବ, ତାକୁ ଆମେ ଲେଖିବା। 20ଟି କ୍ୱେଶ୍ଚନ୍, 25 ମାର୍କ। ତେବେ ଟୋଟାଲ୍ 100 ମାର୍କ ହେଲା। ତେବେ ଏ ପରୀକ୍ଷା ଦେଇସାରିଲା ପରେ ଖାତା ଦେଖା ହେବ। ଖାତା ଦେଲା ପରେ ଗୋଟେ କଟ୍ ଅଫ୍ ମାର୍କ ବାହାରେ। କଟ୍ ଅଫ୍ ମାର୍କ ବିଷୟରେ ଆମେ ଜାଣିଥିବା। କଟ୍ ଅଫ୍ ମାର୍କ ବାହାରେ। ଯେଉଁ କଟ୍ ଅଫ୍ ମାର୍କ ବାହାରୁଛି, ସେ କଟ୍ ଅଫ୍ ମାର୍କ ପ୍ରାୟ 80-50 ମାର୍କ ଜେନେରାଲ ପିଲାଙ୍କର ଯାଏ। କ୍ୟାଟେଗୋରୀ ୱାଇଜ୍ ଯିବ। ଜେନେରାଲ ପିଲାଙ୍କର ଏତିକି ଯିବ, OBC ପିଲାଙ୍କର, SC, ST, EWS ଏମିତି ପିଲାଙ୍କର କଟ୍ ଅଫ୍ ମାର୍କ ଯିବ। ସେଇ କଟ୍ ଅଫ୍ ଉପରକୁ ବା ସେ କଟ୍ ଅଫ୍ ସହିତ ସମାନ ଯେଉଁ ପିଲା ମାର୍କ ରଖିଦେବେ, ତାଙ୍କୁ ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ସୁଯୋଗ ଦିଆଯିବ। ତେବେ ନବୋଦୟ ବିଦ୍ୟାଳୟ ଯେଉଁ ରହୁଛି, କହିଥିଲି ସରକାରଙ୍କ ଦ୍ୱାରା ମାଗଣା ଇଂରାଜୀ ଶିକ୍ଷା ଦିଆଯାଏ ବା CBSE ମେଥଡ଼ରେ ପିଲାଙ୍କୁ ପଢ଼ାଯାଇଥାଏ। ତେବେ ପିଲା ଯଦି ମାର୍କ ରଖୁଛି, ତେବେ ସେ ନବୋଦୟ ବିଦ୍ୟାଳୟରେ ପଢ଼ିବ, ଫ୍ରିରେ ପଢ଼ିବ ହେଲା। ଯେହେତୁ ପିଲାର ଆର୍ଥିକ ପରିସ୍ଥିତି ଖରାପ ଅଛି, ତେବେ ସେ ଫ୍ରିରେ ପଢ଼ିବ। ଯଦି ପିଲାର ବାପା ମା ସରକାରୀ ଚାକିରି କରିଥାନ୍ତି, ତେବେ ପିଲାକୁ ମାସିକ 600 ଟଙ୍କା ଦେବାକୁ ପଡ଼ିବ। ତେବେ ପିଲା ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆରେ ପାଠ ପଢ଼ିବ। ଅଷ୍ଟମ ପରଠୁ ପିଲାକୁ ଇଂରାଜୀରେ ସବୁ ପାଠ ପଢ଼ିବାକୁ ପଡ଼ିବ। ବୁଝୁଛନ୍ତି?
ପିଲାକୁ ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆରେ ପାଠ ପଢ଼ିବାକୁ ପଡ଼ିବ, ନିଜ ମାତୃଭାଷାରେ। ଦେନ୍ ଅଷ୍ଟମ ପରେ ପିଲାକୁ ଇଂରାଜୀରେ ପାଠ ପଢ଼ିବାକୁ ପଡ଼ିବ। ବୁଝିପାରିଲେ? କଟ୍ ଅଫ୍ ବାହାରିଲା, ପରୀକ୍ଷା ଦେଲେ, କଟ୍ ଅଫ୍ ବାହାରିଲା, ତେବେ ପିଲାକୁ ଆଡ଼ମିସନ୍ ହେବ, ପିଲାଟି ପଢ଼ିବ। ଆଜିର ଭିଡ଼ିଓରେ ଆମେ କ'ଣ ଜାଣିଲେ? ନବୋଦୟ ବିଦ୍ୟାଳୟ କ'ଣ, କାହିଁକି ସ୍ଥାପନ ହୋଇଥିଲା, ପରୀକ୍ଷା କେମିତି ହୁଏ, ପରୀକ୍ଷାରେ କ'ଣ ରହୁଛି, ଚାପ୍ଟର ବା ସବଜେକ୍ଟ କ'ଣ ରହୁଛି, କଟ୍ ଅଫ୍ କ'ଣ ରହୁଛି ଆଉ ଆଡ଼ମିସନ୍ କେମିତି ହୋଇଥାଏ। ସମ୍ପୂର୍ଣ୍ଣ ମାଗଣା ଆଉ ଭାରତ ସରକାରଙ୍କ ଦ୍ୱାରା ଏହା ସ୍ଥାପନ ହେଉଛି। ଏହାର ଅଲ୍ଟରନେଟିଭରେ ଗୋଟେ ରହୁଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAVS ଯେଉଁ ଏକ୍ଜାମ୍ କହୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ନେକ୍ସଟ ଭିଡ଼ିଓରେ ତା ବିଷୟରେ ମୁଁ ଟିକେ ପୁରା ଡିଟେଲ୍ସରେ ଆଲୋଚନା କରିବି, କ'ଣ ତାର ରହୁଛି, ନବୋଦୟ ତୁଳନାରେ ତାର ସେ କ'ଣ, ଆଉ ନବୋଦୟ ତୁଳନାରେ ସିଏ ବେଷ୍ଟ ୟା ନବୋଦୟ ବେଷ୍ଟ, ସେୟା ମଧ୍ୟ ଆଲୋଚନା କରିବି। ତେବେ ଆଜିର ଭିଡ଼ିଓରେ ଆମେ ଏତିକି ଜାଣିଲେ। ଯଦି ଭିଡ଼ିଓ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥିବ ଆଉ ଆପଣ କିଛି ଇନଫର୍ମେସନ୍ ପାଇଥିବେ, ତେବେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କ ପିଲା ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛି 2023 ମସିହା, ତେବେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆମେ ବହୁତ ଶୀଘ୍ର ନବୋଦୟ କ୍ଲାସ୍ ଆରମ୍ଭ କରିବାକୁ ଚାହୁଁଛୁ, ଆଉ ଯାହାକି ସମ୍ପୂର୍ଣ୍ଣ ମାଗଣା ରହୁଛୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।